ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭାବପୂର୍ଣ୍ଣ ବିଦାୟ ସମ୍ବର୍ଦ୍ଧନା। ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲରେ ବିଦାୟ ସମାରୋହ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକସଭା ବାଚସ୍ପତି ଓମ ବିର୍ଲା ଜଣାଇଲେ ଆବେଗପୂର୍ଣ୍ଣ ବିଦାୟ। ଜୁଲାଇ 24ରେ ସରିବ କୋବିନ୍ଦଙ୍କ କାର୍ଯ୍ୟକାଳ। ଶିକ୍ଷକ ନିଯୁକ୍ତି ଦୁର୍ନୀତି, ପଶ୍ଚିମବଙ୍ଗର ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଓ ସହାୟିକା ଅର୍ପିତା ମୁଖାର୍ଜୀଙ୍କୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କୋର୍ଟରେ ହାଜର। ପାର୍ଥଙ୍କ ଘରୁ ପୂର୍ବରୁ ଜବତ ହୋଇଛି 21 କୋଟି ଟଙ୍କାର ନଗଦ ଅର୍ଥ ଓ ସୁନା। ମମତା ବାନାର୍ଜୀ ସରକାର ଚୋରଙ୍କ ସରକାରରେ ପରିଣତ ହୋଇଛି ବୋଲି ଅଭିଯୋଗ କଲେ ବିରୋଧୀ। ଦିଲ୍ଲୀ କେଜରିୱାଲ ସରକାରଙ୍କ ନୂଆ ଅବକାରୀ ନୀତିକୁ ବିରୋଧ। ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ବାସଭବନ ଆଗରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ, ଇସ୍ତଫା ଦାବି, ବହୁ ବିକ୍ଷୋଭକାରୀ ଅଟକ। ନୌସେନା ଅଗ୍ନିବୀର ଏଏସ୍ଆରରେ ନିଯୁକ୍ତି ପାଇଁ ଏପର୍ଯ୍ୟନ୍ତ 3,03,328 ଜଣ ପ୍ରାର୍ଥୀଙ୍କ ଆବେଦନ। 20,449 ମହିଳା ନିଯୁକ୍ତି ପାଇଁ କରିଛନ୍ତି ଦରଖାସ୍ତ। ମହାନ ସ୍ୱାଧୀନତା ସଂଗ୍ରାମୀ ବାଲ ଗଙ୍ଗାଧର ତିଲକ ଓ ଚନ୍ଦ୍ରଶେଖର ଆଜାଦଙ୍କ ମହନୀୟ ସ୍ମୃତି ପ୍ରତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ଉତ୍ତରପ୍ରଦେଶର ହାଥରସରେ ସଡ଼କ ଦୁର୍ଘଟଣା। ଡମ୍ପର ମାଡ଼ିଯାଇ 6 ଜଣ କାଉଡିଆଙ୍କ ମୃତ୍ୟୁ, 2 ଆହତ। ମୁଜାଫରନଗରରେ ମଲେ 2 ଜଣ କାଉଡିଆ, 4 ଜଣ ଆହତ। ତାମିଲନାଡୁର କଲାକୁରୁଚିରେ ଛାତ୍ରଙ୍କ ମୃତ୍ୟୁ ଘଟଣା। 10 ଦିନ ପରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ହେଲା ଶବ ସଂସ୍କାର। ସଂକ୍ଷେପରେ ରାଜ୍ୟ ଖବର। ବିବାଦରେ ଓଲିଉଡ ଷ୍ଟାର ବାବୁସାନ ଓ ପ୍ରକୃତି ମିଶ୍ର। ଚେନ୍ନାଇ ଯିବା ପାଇଁ ଏୟାରପୋର୍ଟକୁ ଯାଉଥିବା ବେଳେ ରାସ୍ତାରେ ବାବୁସାନ ଓ ପ୍ରକୃତିଙ୍କୁ ଟଣାଓଟରା ଅଭିଯୋଗ। Video viral. ବାବୁସାନଙ୍କୁ ପିଟିଲେ ପତ୍ନୀ ତୃପ୍ତି। ମାନହାନି ଅଭିଯୋଗ କରି ଥାନାରେ ଏତଲା ଦେଲେ ପ୍ରକୃତିଙ୍କ ପିତା ମନ୍ମଥ ମିଶ୍ର। ଖାରବେଳ ଥାନାରେ ରୁଜୁ ହୋଇଛି ମାମଲା। ମୁଁ କାହାକୁ ଛାଡ଼ିବିନି ବୋଲି କହିଲେ କ୍ରୋଧ ଜର୍ଜରିତା ପ୍ରକୃତି ମିଶ୍ର। ତଦନ୍ତ ପରେ ଯାହା କିଛି କରାଯିବ ବୋଲି ଡିସିପି ପ୍ରତୀକ ସିଂହଙ୍କ ସୂଚନା। ଲାଗିଛି 5ଟି ଦଫା। ଅନେକ ଥର ବାବୁସାନ ଓ ପ୍ରକୃତିଙ୍କୁ ଧରିଛି ବୋଲି ଅଭିଯୋଗ କଲେ ତୃପ୍ତି। ନାବାଳିକା ଦୁଷ୍କର୍ମ ମାମଲା। ଧର୍ଷଣକାରୀ ଘନ ବାଙ୍ଗରାକୁ 20 ବର୍ଷ ଜେଲ ଓ 50,000 ଟଙ୍କା ଜୋରିମାନା। ଦଣ୍ଡାଦେଶ ଶୁଣାଇଲେ କଟକର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। 2018 ଫେବୃଆରୀରେ ଟାଙ୍ଗୀରେ ହୋଇଥିଲା ଦୁଷ୍କର୍ମ। ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ପାଇଁ ନିର୍ଦ୍ଦେଶ। ରାଜ୍ୟରେ 24 ଘଣ୍ଟା ଭିତରେ ଆଉ 1130 ଜଣ କରୋନାରେ ଆକ୍ରାନ୍ତ। ମୋଟ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 13,05,499ରେ। ନନ୍ଦାହାଣ୍ଡି ବ୍ଲକରେ ବ୍ୟାପିଲା ଝାଡ଼ାବାନ୍ତି। 16 ଜଣ ଗୁରୁତର ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି। ମେଡିକାଲ ଟିମ୍ ଦ୍ୱାରା ପରିସ୍ଥିତିର ଅନୁଧ୍ୟାନ। କାଶୀପୁରରେ ହଇଜାରେ ଆଉ ଜଣେ ମୃତ। ଏପର୍ଯ୍ୟନ୍ତ ମଲେଣି 8 ଜଣ। ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର 3ଟି ଗେଟ୍। ଏବେ 7ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। 24 ଘଣ୍ଟା ଭିତରେ ରାଜ୍ୟର 3ଟି ଜିଲ୍ଲା ଢେଙ୍କାନାଳ, ଅନୁଗୁଳ ଓ କଟକରେ ପ୍ରବଳ ବର୍ଷା ସମ୍ଭାବନା। ଅରେଞ୍ଜ ୱାର୍ଣ୍ଣିଂ ଜାରି। 17ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ସୂଚନା ଦେଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗୀତିକାର ବିଜୟ କୁମାର ମିଶ୍ରଙ୍କ ଲିଖିତ ଦ୍ୱିତୀୟ ଭକ୍ତି ସଙ୍ଗୀତ ପୁସ୍ତକ ମନଛୁଆଁ ଭଜନର ଲୋକାର୍ପଣ ଉତ୍ସବ ବଳଗଣ୍ଡିସ୍ଥିତ ଭକ୍ତ ସାଲବେଗ ସ୍ମୃତିପୀଠରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଲୋକାର୍ପଣ ଉତ୍ସବରେ କବି ମାନସ ରଞ୍ଜନ ମହାପାତ୍ର, ଡକ୍ଟର ଦିଲ୍ଲୀପ କୁମାର ସ୍ୱାଇଁ ଓ ଦିଲ୍ଲୀପ କୁମାର ବେହେରା ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ବିଶିଷ୍ଟ କଣ୍ଠଶିଳ୍ପୀ ଅଶୋକ ମହାନ୍ତି ସଙ୍ଗୀତ ପରିବେଷଣ କରିଥିଲେ। ଉତ୍ସବରେ ଗୀତି କବିତା ପାଠ କରାଯାଇଥିଲା। ପୁସ୍ତକର ରଚୟିତା ଗୀତିକବି ଶ୍ରୀ ମିଶ୍ର ଗୀତ ରଚନାର ପ୍ରେରଣା ଓ ପୃଷ୍ଠଭୂମି ସମ୍ପର୍କରେ ସୂଚନା ଦେଇଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଅଭିନନ୍ଦନିକାର ସମ୍ପାଦକ ଶ୍ୟାମାପ୍ରକାଶ ସେନାପତି। ସଂସ୍କୃତି ଗବେଷକ ପ୍ରଫୁଲ୍ଲ କୁମାର ସାମନ୍ତରାୟ, ସଙ୍ଗୀତଜ୍ଞ ବିପିନ ବାରିକ, ସାହିତ୍ୟିକ ବିପିନ ବିହାରୀ ଦଳାଇ, କାଶୀନାଥ ଖୁଣ୍ଟିଆ, ଦାମୋଦର ମହାନ୍ତି, କଣ୍ଠଶିଳ୍ପୀ ରାମକୃଷ୍ଣ ବେହେରା, ରୋଟାରିଆନ ପଞ୍ଚାନନ ପ୍ରଧାନ ପ୍ରମୁଖ ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant.
କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନ ଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593। ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ।
ପ୍ରତିଧ୍ୱନି ଚ୍ୟାନେଲକୁ ଦର୍ଶକମାନଙ୍କୁ ସ୍ୱାଗତ କରୁଛି। ମୁଁ ବିଶ୍ୱଜିତ ମିଶ୍ର। ଆଜି ଆମେ ପ୍ରଥିତଯଶା ଡକ୍ଟର ଭଗବାନ ଜୟସିଂଙ୍କୁ ଭେଟୁଛେ ଏବଂ ତାଙ୍କ ସହିତ କିଛି ଅନ୍ତରଙ୍ଗ ଆଳାପ କରିବା। ଏହି ଅନ୍ତରଙ୍ଗ ଆଳାପ ପୂର୍ବରୁ ଆସନ୍ତୁ ଆଖି ପକାଇଦେବା ତାଙ୍କର କାଳଜୟୀ କବିତା ଉପରେ। କେତେ ସୁନ୍ଦର କବିତା ସେ ରଚନା କରିଛନ୍ତି। ସହରରେ ସକାଳର ପ୍ରଥମ କୋଳାହଳ ଶୂନ୍ୟତାକୁ ପୋଛି ନେଲା ପରି ସକାଳୁ ସକାଳୁ ଜୀବନ ପୋଛି ନିଏ ଯୁଦ୍ଧ। କେଉଁ ରାଜାଙ୍କ ମୁକୁଟର ପ୍ରଲୋଭନ କ୍ଷତ ପରି ବନ୍ଦୀ କରେ କାହାକୁ କେଜାଣି ନଦୀ କୂଳର ଶ୍ମଶାନରେ। ମାର ଚିତାକୁ ଜଳାଇ ଫେରିବା ପୁତ୍ରର ଆଖି ପରି ମୁଁ କିନ୍ତୁ ରୁହେ ନୀରବ, ନିର୍ବାକ। ଏବେ ଚାରିପଟେ ଭୟ, ଚାରିପଟେ ଶବ, ଚାରିପଟେ ହୁଙ୍କାର, ଦୁନ୍ଦୁଭିର ସ୍ୱର, ଯୁଦ୍ଧରତ ସୈନ୍ୟଙ୍କର ଆକୁଳ ଆର୍ତ୍ତନାଦ, ଚାରିପାଖେ କେବଳ ଆତଙ୍କ। ଆଜି କଂସେଇଖାନାରେ ଅବରୁଦ୍ଧ ପଶୁ ପରି ବନ୍ଦୀ ଏ ଜୀବନ। ତଥାପି ଦୁଃଖ ନାହିଁ, ବଞ୍ଚିବାରେ ଅଫସୋସ ନାହିଁ ଜୀବନଚର୍ଯ୍ୟାରେ। ପାନ୍ଥକୁ ଟିକିଏ ଅଟକି ଯିବା ପାଇଁ ଡକରା ଦେଇଥିଲେ ମଧ୍ୟ ଓଡ଼ିଆ କାବ୍ୟ ଜଗତର ଏହି ଉଜ୍ଜ୍ୱଳ ପ୍ରତିଭାଙ୍କର ଲେଖନୀ କିନ୍ତୁ କେବେ ଅଟକି ନାହିଁ। ଦୀର୍ଘ 5 ଦଶନ୍ଧି ଧରି ହୃଦୟକୁ ଛୁଇଁଲା ଭଳି ରାଶି ରାଶି କବିତା ସୃଷ୍ଟି କରିଥିବା ଏହି ଚର୍ଚ୍ଚିତ କାବ୍ୟ ପୁରୁଷ ହେଲେ ଡକ୍ଟର ଭଗବାନ ଜୟସିଂହ। ସାହିତ୍ୟର ବଡ଼ଦାଣ୍ଡରେ ସେ ଅବ୍ୟାହତ ରଖିଛନ୍ତି ତାଙ୍କର କାବିକ ଘୋଷଯାତ୍ରା।
ବୃତ୍ତି ଅଧ୍ୟାପନା, ରୁଚି ସାହିତ୍ୟ ସାଧନା। ତାଙ୍କର ସାରସ୍ୱତ କୃତି ମଧ୍ୟରେ ଅନ୍ତର୍ଭୁକ୍ତ ନିର୍ବାସନରେ ପକ୍ଷୀ, ଘୋଷଯାତ୍ରା, ଓଲଟ ଦୃଶ୍ୟ, ମାୟା ଘେରରେ କାଳିଦାସ, ଫେରନ୍ତି ଘର, ଲାଲ ଡଙ୍ଗା ଓ ଟିକେ ଅଟକି ଯାଅ ପାନ୍ଥ, ଝଙ୍କାର, ଆସନ୍ତାକାଲି, ନବରବି, ଅମୃତାୟନ ଭଳି ପ୍ରମୁଖ ପତ୍ରିକାରେ ପ୍ରକାଶିତ ହୋଇଛି ତାଙ୍କର ଅନେକ କବିତା। Door to Despair, Modernism in Odia Poetry, The Invisible, Doppels of Darkness, Blue Hill, Footprints of Fire ଆଦି ଅନେକ ଗ୍ରନ୍ଥ। ତାଙ୍କର ପ୍ରଥମ କବିତା ବିଷକନ୍ୟା। ଅଷ୍ଟମ ଶ୍ରେଣୀରୁ କବିତା ରଚନା କରିଥିବା ଡକ୍ଟର ଜୟସିଂହ ବିଭିନ୍ନ ମହାବିଦ୍ୟାଳୟରେ ଅଧ୍ୟାପନା କରିବା ପରେ ପୁରୀର ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଅଧ୍ୟକ୍ଷ ପଦବୀରୁ ଅବସର ନେଇଛନ୍ତି। ସମ୍ପ୍ରତି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବୋଲଗଡ଼ ନିକଟବର୍ତ୍ତୀ ସମ୍ପୁର ଗ୍ରାମରେ ଜନ୍ମଗ୍ରହଣ କରିଥିବା, ସରକାରୀ ଚାକିରିରୁ ସେବାନିବୃତ୍ତ ହେବା ପରେ ଲେଖନୀ ହୋଇଛି ତାଙ୍କର ଅଧିକ ଚଳଚଞ୍ଚଳ। ପତ୍ନୀ ଅବସରପ୍ରାପ୍ତ ଇଂରାଜୀ ଅଧ୍ୟାପିକା ଇନ୍ଦିରା ଜୟସିଂହ ଓ ଦୁଇ ବିବାହିତା କନ୍ୟା ବାସ୍ନା ଓ ସ୍ନାତାଙ୍କୁ ନେଇ ଡକ୍ଟର ଜୟସିଂହଙ୍କର ଛୋଟ ସୁଖୀ ସଂସାର। ବାସ୍ନା ବାଙ୍ଗାଲୋର ସ୍ଥିତ ଟିସିଏସ୍ କମ୍ପାନୀରେ ସିନିୟର ସଫ୍ଟୱେୟାର ଇଞ୍ଜିନିୟର ଓ ସ୍ନାତା ନେଦରଲ୍ୟାଣ୍ଡସର ଆମଷ୍ଟରଡମ ସହରରେ ଆଇଏନଜିରେ ସିନିୟର ମ୍ୟାନେଜର ଭାବେ କାର୍ଯ୍ୟରତ।
ତେବେ ଡକ୍ଟର ଜୟସିଂହଙ୍କ ବାସଭବନରେ ତାଙ୍କ ସହିତ କରିବା କିଛି ଅନ୍ତରଙ୍ଗ ଆଳାପ। ଆପଣଙ୍କର ପ୍ରଥମ ଲେଖାଟି କ'ଣ?
ମୁଁ ପ୍ରଥମେ ଯେତେବେଳେ ମାଟ୍ରିକ ପଢ଼ୁଥିଲି, ଦଶମ ଏକାଦଶ ଶ୍ରେଣୀ, ସେହି ସମୟରେ ମୁଁ ଅନେକ ରଚନା ଲେଖିଛି। ବିଶେଷ କରି କବିତା, ଗଳ୍ପ ଏବଂ କିଛି ପ୍ରବନ୍ଧ ମଧ୍ୟ ଲେଖିଛି। ତେବେ ମୁଁ ଦଶମ ଶ୍ରେଣୀ, ଏକାଦଶ ଶ୍ରେଣୀ ପରେ ଚିନ୍ତା କଲି ଯେ ମୁଁ କବିତା ହିଁ ଲେଖିବି ଏବଂ କବିତା ଉପରେ ମୋର ସାଫଲ୍ୟ ନିର୍ଭର କରିବ। ଏବଂ ଯେତେବେଳେ ପ୍ରଥମ ଲେଖା ମୁଁ ଲେଖିଲି, ତାହା ଏକାଦଶ ଶ୍ରେଣୀର ପ୍ରଥମ ଲେଖାଟି ଯେତେବେଳେ ମୁଁ ଲେଖିଲି, ତାହା କଲେଜ ପ୍ରଥମ ବର୍ଷରେ ପ୍ରକାଶିତ ହୋଇଥିଲା। ଏବଂ ଯେତେବେଳେ ମୁଁ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ପ୍ରଥମ ବର୍ଷର ବିଜ୍ଞାନ ଛାତ୍ର ଥିଲି, ସେତିକିବେଳେ ମୋର ପ୍ରଥମ ଲେଖାଟି ବିଷକନ୍ୟା କବିତାର ନାଁ ଥିଲା। ତାହା ସେତେବେଳର କଳିଙ୍ଗର ସମ୍ପାଦକ ଥିଲେ ସୁରେନ୍ଦ୍ର ମହାନ୍ତି, ସେ ହିଁ ଏଇ କବିତାଟିକୁ ପ୍ରକାଶ କରିଥିଲେ ତାଙ୍କ କଳିଙ୍ଗର ସାହିତ୍ୟ ପୃଷ୍ଠାରେ ଏବଂ ସେଇଠି ମୋର ପ୍ରଥମ ଲେଖା ଥିଲା। ପରେ ପରେ ଆସନ୍ତାକାଲିରେ ସେଇ ବର୍ଷ, ଅର୍ଥାତ୍ 1968 ବର୍ଷ ଆସନ୍ତାକାଲିରେ ପାପୁଲି ନାମକ କବିତା ମଧ୍ୟ ପ୍ରକାଶ ପାଇଥିଲା। ତାହା ହିଁ ମୋର ପ୍ରଥମ ଲେଖା ଥିଲା।
ଆପଣଙ୍କ ପ୍ରଥମ ବହିର ନାଁ କ'ଣ?
ମୋର ପ୍ରଥମ ବହିଟିର ଯେଉଁ ନାଁ ଥିଲା, ତାହା ଥିଲା ନିର୍ବାସନରେ ପକ୍ଷୀ। ତେବେ ମୋତେ ଏଇ ବହିଟି ପ୍ରକାଶ କରିବା ପାଇଁ ମୋତେ ପ୍ରାୟ 18 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। ମୋର ଯେତେବେଳେ ପ୍ରଥମ ଲେଖାଟି ଝଙ୍କାରେ ପ୍ରକାଶିତ ହୋଇଥିଲା, ସେତେବେଳେ ମୁଁ ବି.ଏ ଶ୍ରେଣୀର ଛାତ୍ର ଥିଲି ରେଭେନ୍ସା କଲେଜରେ ଏବଂ ସନ୍ନ୍ୟାସ ଚମ୍ପାଫୁଲ ନାମରେ ଏକ କବିତା ମୋ ପ୍ରଥମ ଝଙ୍କାରେ ପ୍ରକାଶିତ ହୋଇଥିଲା। ସେତେବେଳେ ମୁଁ ବି.ଏ ଶ୍ରେଣୀର ଛାତ୍ର ଥିଲି। ତେବେ ସେଇଠୁ ମୁଁ କେବେ ପଛକୁ ଚାହିଁନି, ଅନେକ କବିତା ଲେଖିଛି। ତେବେ ସେତେବେଳର କବିତା ଗୁଡ଼ିକୁ ସାମଗ୍ରିକ ଭାବରେ ଦେଖିବାର ଅବକାଶ ନଥିଲା, କାରଣ ସେତେବେଳେ ବହୁତ କବିତା ବହି କମ୍ ପ୍ରକାଶିତ ହେଉଥିଲା ଏବଂ ମୋତେ 18 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା ଏ ନିର୍ବାସନ ପକ୍ଷୀ କଟକର କୌଣସି ଏକ ପ୍ରକାଶକଙ୍କ ଦ୍ୱାରା ପ୍ରକାଶିତ ହେବା ପାଇଁ। ଏବଂ ନିର୍ବାସନ ପକ୍ଷୀକୁ ମୁଁ ଜୀବନକୁ ଗୋଟେ ନିର୍ବାସନ ମନେ କରିଛି କବିତା ବହିରେ ଏବଂ ନିର୍ବାସନର ଆରମ୍ଭ ଏବଂ ନିର୍ବାସନର ଶେଷ, ଅର୍ଥାତ୍ ଜୀବନର ଆରମ୍ଭ, ମୃତ୍ୟୁର ଶେଷ ଯେଉଁ ଜୀବନ, ସେ ଜୀବନ ଧାରାରେ ବା ସେ ଜୀବନ ଯାତ୍ରାରେ ଯାହା ଯାହା ଅନୁଭବ ଏକ ନିର୍ବାସନ ପକ୍ଷୀର ଅନୁଭବ ବୋଲି ମନେକରି ମୁଁ ଏ କବିତା ରଚନା କରିଥିଲି ସେତେବେଳେ।
ଆପଣଙ୍କର ପ୍ରଥମ ଆନୁଷ୍ଠାନିକ ସ୍ୱୀକୃତି କ'ଣ?
ମୋର ପ୍ରଥମ ଆନୁଷ୍ଠାନିକ ସ୍ୱୀକୃତି ଥିଲା ଜୀବନ ରଙ୍ଗର ରୌପ୍ୟ ଜୁବୁଲି ସମାରୋହରେ ମୋତେ ସେମାନେ ପ୍ରଥମେ ମୋତେ ପୁରସ୍କୃତ କରିଥିଲେ ଏବଂ ତାହା ଥିଲା ଜୀବନ ରଙ୍ଗର ରୌପ୍ୟ ଜୁବୁଲି ସମ୍ମାନ। ତାହା ହିଁ ମୋର ଆନୁଷ୍ଠାନିକ ସ୍ୱୀକୃତି ଥିଲା।
ଲେଖା ଆରମ୍ଭ ପୂର୍ବରୁ ଆପଣ କିଭଳି ପ୍ରାକ୍ ପ୍ରସ୍ତୁତି କରିଥାନ୍ତି?
କୌଣସି ଲେଖା ପୂର୍ବରୁ ମୋର ସେମିତି କିଛି ପ୍ରସ୍ତୁତି ନଥାଏ। ଯେତେବେଳେ ଯେଉଁ ଆବେଗ, ଯେଉଁ ଚିନ୍ତା, ଯେଉଁ ଚେତନା ମୋତେ କବଳିତ କରେ ଏବଂ ସେଇ ଚେତନା ଦ୍ୱାରା ଅନୁପ୍ରାଣିତ ହୋଇ ଯାହା ମୁଁ ସୃଷ୍ଟି ସର୍ଜନା କରେ, ତାହା ହିଁ ମୁଁ ମୋର ସୃଷ୍ଟି ରୂପାନ୍ତରିତ ହୋଇଯାଏ ଏବଂ ସେଥିପାଇଁ କିଛି ପ୍ରସ୍ତୁତି ଥିଲା ଭଳି ମୁଁ ମନେ କରୁନାହିଁ। ବେଳେବେଳେ ମୋତେ ଗୋଟେ କବିତା ଲେଖିବା ପାଇଁ ଦୀର୍ଘ ଦିନ ବା ଦୀର୍ଘ ବର୍ଷ ଅପେକ୍ଷା କରିବାକୁ ପଡ଼େ। ଉଦାହରଣ ସ୍ୱରୂପ, ଝଙ୍କାରେ କିଛି ବର୍ଷ ତଳେ ଆପଣମାନେ ପଢ଼ିଥିବେ ମୋର ଗୋଟେ କବିତା କୁକୁର ପିଠିରେ ରାତି, ଏବଂ ଘଟଣା ଘଟିବାର 32 ବର୍ଷ ପରେ ଏ କବିତାଟିକୁ ମୁଁ ରଚନା କରିଥିଲି ଏବଂ ପ୍ରସ୍ତୁତି ନଥାଇ ମଧ୍ୟ କବିତା ଲେଖିହେବ, ଏଇଥିରେ ବିଶ୍ୱାସ କରେ।
32 ବର୍ଷ ପରେ ଯେଉଁ କବିତା ଆପଣ ଲେଖିଲେ, ଆପଣଙ୍କର ଅନୁଭବ ବା ଅନୁଭୂତିକୁ ନେଇକରି ତ ସେ କବିତା ଲେଖିଥିବେ?
ହଁ, ବହୁତ ଥର ଚେଷ୍ଟା କରିଛି ଯେ ଏମିତି ଗୋଟେ ଅନୁଭୂତିକୁ ନେଇ ମୁଁ ଗୋଟେ କବିତା ରଚନା କରିବି, କିନ୍ତୁ ଅନେକ ଥର ଚେଷ୍ଟା କରେ, ମୁଁ ଭାବେ ଯଦି କିଛି ଇନ୍ସପିରେସନ୍ ନଥିବ, କିଛି ବିହ୍ୱଳପଣ ନଥିବ, କୌଣସି ରଚନା ସମ୍ଭବ ହୋଇପାରେ ନା। ଏବଂ 32 ବର୍ଷ ପରେ ଯେଉଁ ଅନୁଭୂତିକୁ, ଯେଉଁ ଅନୁଭବକୁ ମୁଁ ଶବ୍ଦ ଦ୍ୱାରା ଶବ୍ଦାୟିତ କଲି, ତାକୁ ମୋତେ ବହୁ ବର୍ଷ ଦୀର୍ଘ ଦିନ ଧରି ଅପେକ୍ଷା କରିବାକୁ ପଡ଼ିଛି। ସେଥିପାଇଁ ପ୍ରସ୍ତୁତି ଦ୍ୱାରା ଯେ କବିତା ଲେଖା ହେବ ସେଥିରେ ବିଶ୍ୱାସ କରେ ନାହିଁ। ଯେତେବେଳେ ଯେଉଁ ଆବେଗ, ଯେଉଁ ଶବ୍ଦ ବିମ୍ବ ମୋତେ ଆଚ୍ଛନ୍ନ କରନ୍ତି, ତାକୁ ହିଁ ମୁଁ କବିତାରେ ରୂପାନ୍ତରିତ କରିଥାଏ।
କବିତା କହେ ହୃଦୟର କଥା, ଦିଏ ଅତୀତ ଓ ସାମ୍ପ୍ରତିକ ସମୟର ବାର୍ତ୍ତା। ଆପଣଙ୍କ ସୁଦୀର୍ଘ ସାରସ୍ୱତ ସାଧନାର ଅନୁଭୂତିରୁ ସହଜ ଏବଂ ସାବଲୀଳ ଭାବ ପ୍ରକାଶନର ଉତ୍ତମ ମାଧ୍ୟମ ବୋଲି ଆପଣ କାହାକୁ ବିବେଚନା କରନ୍ତି, କବିତା ନା ଗଦ୍ୟ?
ମୁଁ ଗଦ୍ୟ ମଧ୍ୟ କିଛି ଲେଖିଛି। ଜୀବନର ଅନେକ ଅନୁଭୂତି, ଅନେକ ଅନୁଭୂତିକୁ ନେଇ ମୁଁ ଗଦ୍ୟ ଲେଖିଛି। ଏପରିକି ବିଦେଶ ଭ୍ରମଣରେ ମୁଁ ଯାଇଥିଲି, ସେ ଭ୍ରମଣ କାହାଣୀ ମଧ୍ୟ ମୁଁ ଲେଖିଛି ଏବଂ ତାହା ପୁରୀରୁ ପ୍ୟାରିସ୍ ନାମକ ଏକ ଗ୍ରନ୍ଥରେ ମୋର ସମସ୍ତ ଅନୁଭୂତି ରୂପାନ୍ତରିତ ହୋଇଛି ଶବ୍ଦରେ। ତେବେ କୌଣସି ଏକ ମାଧ୍ୟମକୁ ଆୟତ୍ତ କଲାବେଳେ ମୁଁ ଯେଉଁଟାକୁ ବେଶୀ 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 ଗୁରୁତ୍ୱ ଦିଏ, ତାହା ହେଲା ହୃଦୟର। ଆପଣ ଯାହା ପ୍ରଶ୍ନଟି କଲେ, ହୃଦୟର କଥା କହେ ସବୁବେଳେ। ଶବ୍ଦମାନେ ଯେଉଁ ଶବ୍ଦ ଆପଣଙ୍କ ଅନ୍ତଃକରଣରୁ ଆସେ, ଆପଣ ପ୍ରକାଶିତ କରେ ଶବ୍ଦରେ, ସେ ହିଁ ପ୍ରକୃତରେ ଭଲ କବିତା ବୋଲି ମୁଁ କହେ। କାରଣ ଯେତେବେଳେ କୌଣସି ଏକ ଆପଣ ସାଧନା, ଯେଉଁ ସାଧନା କରିଛନ୍ତି ଆପଣ ଶବ୍ଦ ମାଧ୍ୟମରେ, ତାହା କୌଣସି ପାଠକୁ ମୋହାଚ୍ଛନ୍ନ କରିଦିଏ, ସେ ମୋହାଚ୍ଛନ୍ନ ଅନ୍ୟ ନାମ କବିତା ହୁଏ। ଏବଂ ମୁଁ ଗଦ୍ୟ ଅପେକ୍ଷା ପଦ୍ୟରେ ବେଶୀ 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 ପ୍ରକାଶିତ ହେବା ପାଇଁ ଚାହେଁ, କାରଣ ତାହା ହିଁ ମୋତେ ଆନନ୍ଦ ଦିଏ। ଏବଂ ଗଦ୍ୟ ଏବଂ ପଦ୍ୟ ଭିତରେ ଏତିକି ତଫାତ୍ ଥାଏ, ଯାହାକୁ ମୁଁ ଗଦ୍ୟରେ 50 ଧାଡ଼ିରେ ଲେଖିପାରିବି, ତାକୁ ବୋଧହୁଏ 5ଟି ଶବ୍ଦରେ ମୁଁ କବିତା ଲେଖିପାରିବି ବୋଲି ମୁଁ ବିଶ୍ୱାସ ଥାଏ।
ସାମ୍ପ୍ରତିକ କାବ୍ୟ ଶୈଳୀ ଓ କାବ୍ୟ ଧାରାରେ ଯେଉଁ ସବୁ ଚେତନା ଆପଣ ଲକ୍ଷ୍ୟ କରନ୍ତି, କେଉଁ ଚେତନା ବର୍ତ୍ତମାନ ସମୟର କବିଙ୍କୁ ଅଧିକ ପ୍ରଭାବିତ କରିଛି?
କୌଣସି ଏକ ଚେତନା ଦ୍ୱାରା ଯେ ଜଣେ କବି ଚିହ୍ନିତ ହେବ, ସେଥିରେ ମୁଁ ବିଶ୍ୱାସ କରେ ନା।
ଅନେକ ଅନେକ ଚେତନା ଥାଏ। ମୃତ୍ୟୁ ଚେତନା, ଜୀବନ ବଞ୍ଚିବାର ଯେଉଁ ଗୋଟେ ଭଲ ମାର୍ଗ ତାର ଏକ ଚେତନା, ଏମିତି ଅନେକ ଅନେକ ଚେତନା। ଏବଂ କେଉଁ ଚେତନା କେତେବେଳେ କେଉଁ କବିକୁ କେଉଁଭଳି ଭାବରେ କୁଳାଗ୍ରତ କରିବ, ତାର ସଠିକ୍ ନିରୂପଣ କରିବା ସମ୍ଭବ ନୁହେଁ। ତେବେ ସାମ୍ପ୍ରତିକ କାଳରେ ବହୁ ବହୁ କବିତା ଲେଖୁଛନ୍ତି କବିମାନେ, ଯାହାକି ସାମାଜିକ ବିଧି ବ୍ୟବସ୍ଥା ବିରୁଦ୍ଧରେ ହେଉ ବା ସପକ୍ଷରେ ହେଉ ବା ମନେ କରନ୍ତୁ ଜୀବନର ବହୁତ ବହୁତ କିଛି ରହିଛି, ଜୀବନ ମୃତ୍ୟୁକୁ ନେଇ ବହୁ ବହୁ କୋଳାହଳ ଭିତରେ କବି ମଧ୍ୟ ସୃଷ୍ଟିଶୀଳ ହେଉଛି। ଏଣୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଚେତନା ଦ୍ୱାରା କବି ଯେ କବିତା ଆଚ୍ଛନ୍ନ ହେବ, ସେମିତି କିଛି ନାହିଁ। ସାମ୍ପ୍ରତିକ କାଳରେ ବହୁତ ବହୁତ କବିତା ଏପରିକି ଦାର୍ଶନିକ ଚିନ୍ତା ଚେତନା ଦ୍ୱାରା ଉଦ୍ବୁଦ୍ଧ ହୋଇ କବି ମଧ୍ୟ କବିତା ରଚନା କରୁଛନ୍ତି।
ଅରଣ୍ୟରୁ ଅତ୍ୟାଧୁନିକ ସହରୀ ଜୀବନ, ହିଂସାରୁ ପ୍ରେମ, ଧର୍ମରୁ ଆଧ୍ୟାତ୍ମିକତା, ଅସହିଷ୍ଣୁତାରୁ ମୈତ୍ରୀ, ବିଷାଦରୁ ବିହ୍ୱଳ ଆନନ୍ଦ, ବ୍ୟକ୍ତିଗତରୁ ନୈବ୍ୟକ୍ତିକ ଓ ମୁହୂର୍ତ୍ତରୁ ମହାକାଳକୁ ଅତିକ୍ରମଣର ଯେଉଁ ଭାବାବେଗ ଆପଣଙ୍କ କବିତାରେ ତାହା ପରିଲକ୍ଷିତ ହୋଇଥାଏ। ଏସବୁ ପରେ ଆଉ କିଛି ରହିଗଲା ବୋଲି ଆପଣ ଭାବୁଛନ୍ତି କି?
ବହୁତ ସୁନ୍ଦର ପ୍ରଶ୍ନ ଏବଂ ଏକ ଜଟିଳ ପ୍ରଶ୍ନ। ତେବେ ମୁଁ ଜଣେ ସ୍ରଷ୍ଟା ହିସାବରେ ଯେତେବେଳେ ଯେକୌଣସି ଭାବାବେଗ ମୋତେ କବଳିତ କରେ, ତା ଉପରେ ମୁଁ କବିତା ଲେଖେ। ହୁଏତ ଅରଣ୍ୟରୁ ସହର ହେଇପାରେ, ହିଂସାରୁ ପ୍ରେମ ହେଇପାରେ, ଅସହିଷ୍ଣୁତାରୁ ମୈତ୍ରୀ, ଯେଉଁ କଥା କହିଲେ ଆପଣ, ତାକୁ ମୁଁ ସବୁବେଳେ ଚେଷ୍ଟା କରେ ନିଜ ଶବ୍ଦରେ ବା ବିମ୍ବରେ ବା ସଂକେତରେ ତାକୁ ପରିବ୍ୟକ୍ତ କରିବା ପାଇଁ। ତେବେ ଏସବୁ ଭିତରେ ଆଉ ଯେ କ'ଣ ରହିଗଲା, ସେମିତି କିଛି କେବେ ଅଭାବ ବୋଧ ମୁଁ ପରିଲକ୍ଷିତ କରିନାହିଁ। ମୁଁ ଆପଣଙ୍କୁ ଆଗରୁ କହିଛି ଯେ ଯେତେବେଳେ ଯେଉଁ ଚେତନା ମୋତେ କବଳିତ କରେ, ଯେଉଁ ଚେତନା ଦ୍ୱାରା ମୁଁ ଉଦ୍ବୁଦ୍ଧ ହୁଏ ଏବଂ ସାମୟିକ ଭାବରେ ହେଲେ ମଧ୍ୟ ମୁଁ ଦୋହଲିଯାଏ, ମୁଁ ଶିହରିତ ହୋଇଯାଏ, ସେ ଶିହରଣରୁ, ସେ ଦୋହଲପଣରୁ ମୁଁ ମୋ ସ୍ରଷ୍ଟା, ମୋ ସୃଷ୍ଟି ସମ୍ଭବ ହୋଇଥାଏ।
ମୌଳବାଦ, ବିସ୍ତାରବାଦ ଏବଂ ସନ୍ତ୍ରାସବାଦ ଯୋଗୁଁ ସାମ୍ପ୍ରତିକ ବିଶ୍ୱର ସ୍ଥିତି ବିପନ୍ନ। ହିଂସାର ଯନ୍ତ୍ରଣାରେ ଜର୍ଜରିତ ଆଜିର ମଣିଷ। ଏଭଳି ପରିସ୍ଥିତିରେ କବିର କିଛି କର୍ତ୍ତବ୍ୟ ରହିଛି ବୋଲି ଆପଣ ମନେ କରୁଛନ୍ତି କି?
କର୍ତ୍ତବ୍ୟ ତ ନିଶ୍ଚୟ ଅଛି କବିର। କେବଳ କବିର କାହିଁକି, ପ୍ରତ୍ୟେକ ମାନବର, ପ୍ରତ୍ୟେକ ମଣିଷର ଏ ହିଂସା ଜର୍ଜରିତ ପୃଥିବୀରୁ ମୁକ୍ତି ଚାହିଁଛି। ବର୍ତ୍ତମାନ ପୃଥିବୀ ହିଂସା, ଦ୍ୱେଷ ଦ୍ୱାରା ଜର୍ଜରିତ। ଆତଙ୍କ, ସନ୍ତ୍ରାସବାଦ, ମୌଳିକବାଦ, ମୌଳିକତାବାଦ ଯାହା କହିଲେ ଆପଣ, ତା ଦ୍ୱାରା ମଧ୍ୟ ଆମେ ନିଷ୍ପେଷିତ। ପ୍ରତ୍ୟେକ ମଣିଷ ବା ପ୍ରତ୍ୟେକ କବି ମଣିଷ ପରି ଚାହିଁବ ଯେ କେଉଁଭଳି ଭାବରେ, କେଉଁଭଳି ଭାବରେ ସେ ହିଂସାରୁ ନିଜକୁ ମୁକ୍ତ କରିବ ଏବଂ ସମାଜକୁ ମୁକ୍ତ କରିବ, ମଣିଷକୁ ମୁକ୍ତ କରିବ। କାରଣ ଏହି ପରିପ୍ରେକ୍ଷୀରେ ସେ ଗୋଟେ ବୁଦ୍ଧ ହେଇଯିବ। କାରଣ ତାର ବୁଦ୍ଧତ୍ୱ ଲାଭ କରିବ କେତେବେଳେ? ଯେତେବେଳେ ସେ ଚାହିଁବ ଏ ସମାଜରେ ସବୁକିଛି ଭଲ ରହୁ, ମଣିଷମାନେ ସୁଖ ଶାନ୍ତିରେ ଜୀବନ ନିର୍ବାହ କରନ୍ତୁ, ଜୀବନ ଆହୁରି ସହଜ ସୁନ୍ଦର ହେଉ ଏବଂ ଆମେ ବଞ୍ଚିବାର ଏକ ରାହା ଦେଖୁ ବା ଏକ ବଞ୍ଚିବାର ଏକ ମାର୍ଗ ବିସ୍ତାରିତ ହେଇଯିବ ଆମ ସମ୍ମୁଖରେ। ସୁତରାଂ ପ୍ରତ୍ୟେକ କବିର ନିଜ ଦାୟିତ୍ୱବୋଧ ରହିଛି, ଯେଉଁ ଦାୟିତ୍ୱରୁ ସେ ନିଶ୍ଚିତ ଭାବରେ ପୃଥିବୀ ଶାନ୍ତି ମୈତ୍ରୀ ଦ୍ୱାରା ଉଦ୍ବୁଦ୍ଧ ହେଉ ସେ ଚାହିଁବ।
ସାହିତ୍ୟରେ ସାମାଜିକ ଅଙ୍ଗୀକାରବଦ୍ଧତାର ଆବଶ୍ୟକତା ଅଛି ବୋଲି ଆପଣ ମନେ କରୁଛନ୍ତି?
କବିର ତ ନିଶ୍ଚିତ ଭାବରେ ଅଙ୍ଗୀକାରବଦ୍ଧତା ରହିବ, କାରଣ ସେ ଜଣେ ସାମାଜିକ ପ୍ରାଣୀ। ସମାଜ ବ୍ୟତିରେକ ତାର ସ୍ଥିତି ଅସମ୍ଭବ। ଯେତେବେଳେ ସମାଜରେ ଯାହା କିଛି ରହିଛି, ଯଦି ସେ, ମୁଁ ଅନେକ କବିତା ଲେଖିଛି ଯେଉଁଥିରେ ମୁଁ ଏ ସମାଜ ପ୍ରତି ବିଷୋଦ୍ଗାର ବି କରିଛି, ସମାଜ ପ୍ରତି ମୋର ସହନଶୀଳତାର ମଧ୍ୟ ଅନେକ ଶବ୍ଦରେ ସେ ସହନଶୀଳତା ଆପଣ ଲକ୍ଷ୍ୟ କରିଥିବେ। ତେବେ ମୁଁ କହିବାର କଥା, ଯେହେତୁ ସମାଜ ମଣିଷ କବିଟି ବା କବିଟି ଗୋଟେ ସାମାଜିକ ପ୍ରାଣୀ, ସେ ସମାଜ ପ୍ରତି ବୀତସ୍ପୃହ ରହିପାରିବ ନାହିଁ। ସମାଜ ପ୍ରତି ସେ ନିଶ୍ଚିତ ଭାବରେ ତା'ର କମିଟମେଣ୍ଟ ବା ଯାହା କହିଲେ ଆପଣ ଅଙ୍ଗୀକାରବଦ୍ଧତା ତା ରହିବ।
ତାହେଲେ ଆଧୁନିକ କବିତା ଅବୋଧ୍ୟ ଓ ଦୁର୍ବୋଧ୍ୟ ବୋଲି ଅଭିଯୋଗ ହେଉଛି। ତେଣୁ କବିତା ଠାରୁ ପାଠକ ଦୂରେଇ ଯାଉଛନ୍ତି। ଏ ବିଷୟରେ ଆପଣଙ୍କର ସ୍ପଷ୍ଟ ମତ କ'ଣ ରହିବ?
ସମୟ ଥିଲା, ଧରନ୍ତୁ ଆମ ଓଡ଼ିଶାରେ ପଞ୍ଚମ ଷଷ୍ଠ ଦଶକ, ଯେଉଁ ସମୟରେ ଆମେମାନେ ପାଶ୍ଚାତ୍ୟ ଶୈଳୀରେ କବିତା ଲେଖିବା ଆରମ୍ଭ କଲୁ, ତା ଦୁର୍ବୋଧ୍ୟ ହେଇଗଲା। କାରଣ ଆମ ସଂସ୍କୃତି ଏବଂ ପାଶ୍ଚାତ୍ୟ ସଂସ୍କୃତି ଭିତରେ ଯେଉଁ ସଂଘାତ ସୃଷ୍ଟି ହେଲା, ସେ ସଂଘାତରୁ ଏ ଦୁର୍ବୋଧ୍ୟତା ଜନ୍ମ ଲାଭ କରିଛି ବୋଲି ମୋର ମତ। କାରଣ ମୋ ମତରେ କବିତା ବା ଆଧୁନିକ କବିତା ଠିକ୍ ହାୟର ମ୍ୟାଥମେଟିକ୍ସ ଭଳି। ଯେମିତି ହାୟର ମ୍ୟାଥମେଟିକ୍ସ ଲୋକ ବୁଝିପାରନ୍ତି ନାହିଁ, ଏପରିକି ମୁଁ କହିବି ଉପେନ୍ଦ୍ର କେତେ ଜଣ ବୁଝନ୍ତି, ଏପରିକି ଜଗନ୍ନାଥ ଦାସଙ୍କୁ କେତେ ଜଣ ବୁଝନ୍ତି। ସୁତରାଂ କବିତା ଦୁର୍ବୋଧ୍ୟ ଥିଲା, ଅଛି, ରହିବ ମଧ୍ୟ। କିନ୍ତୁ ସେ ଦୁର୍ବୋଧ୍ୟତାର ପ୍ରାଚୀରକୁ ଅତିକ୍ରମ କରି ଯଦି କବିଟିଏ ତାର ଭିତରେ ପ୍ରବେଶ କଲା, ତାହେଲେ ନିଶ୍ଚିତ ଭାବରେ ସେ ତାର ଭାବ ଗ୍ରହଣ କରିପାରିବ ଏବଂ କବିତାର ଅଂଶ ବା କବିତାର ଯେଉଁ ରସ ତାକୁ ମଧ୍ୟ ଆଗ୍ରହଣ କରିପାରିବ।
କାଳଜୟୀ କବିତା କାହାକୁ କୁହାଯାଇପାରିବ?
ଯେଉଁ କବିତା ସମୟ, ଜୀବନ, ସମାଜ ଅତିକ୍ରମଣ କରିଯାଏ ବା ଉତ୍ତରଣ କରେ, ସେ ହିଁ କାଳଜୟୀ କବିତାର ଆଖ୍ୟା ଗ୍ରହଣ କରିପାରିବ।
ପ୍ରଶସ୍ତି, ପ୍ରୋତ୍ସାହନ ଓ ପୁରସ୍କାର ସତରେ କ'ଣ ଶ୍ରେଷ୍ଠ କୃତିର ମାପକାଠି?
ପ୍ରଶସ୍ତି ଗୋଟିଏ ସମୟରେ କବିଟିଏ ସବୁବେଳେ ଚାହେଁ ତାକୁ ପ୍ରଶସ୍ତି ମିଳୁ, ତାକୁ ପୁରସ୍କାର ମିଳୁ। ପୁରସ୍କାର ଅର୍ଥାତ୍ ଆନୁଷ୍ଠାନିକ ସ୍ୱୀକୃତି ମିଳୁ। ଆନୁଷ୍ଠାନିକ ସ୍ୱୀକୃତି କୌଣସି ସ୍ରଷ୍ଟାର ସଫଳତାର ମାପକାଠି ନୁହେଁ।
ଆପଣଙ୍କର ଏଇ ସାଧନା ପାଇଁ ଆପଣଙ୍କ ପ୍ରେରଣାଦାତ୍ରୀ କିଏ? ଧର୍ମପତ୍ନୀ ନା ପ୍ରେମିକା ନା ଅନ୍ୟ କେହି?
ମୋର ପ୍ରେରଣାର ଉତ୍ସ ହେଉଛି ମୋ ଧର୍ମପତ୍ନୀ କହିପାରନ୍ତି ଏବଂ ସମାଜ କହିପାରନ୍ତି। କିଛି କିଛି ଲେଖକଙ୍କ ଦ୍ୱାରା ମଧ୍ୟ ମୁଁ ମୋର ସୃଷ୍ଟିର ପ୍ରାରମ୍ଭିକ ସ୍ତରରେ ମୁଁ ଅନୁପ୍ରାଣିତ ହେଇଛି। ବିଶେଷ କରି ମଣିଷ ହିଁ ମୋର ପ୍ରେରଣାର ଉତ୍ସ ଏବଂ ମଣିଷକୁ ଛାଡ଼ି ମୁଁ କିଛି ଅନ୍ୟତ୍ର କିଛି ଲେଖି ନାହିଁ। ଏବଂ ଯେଉଁ ଦର୍ଶନ ଚେତନା ମୋ ପାଖରେ ରହିଛି, ସେ ପ୍ରତ୍ୟେକ କବିର ବା ପ୍ରତ୍ୟେକ ଲୋକର ଦାର୍ଶନିକ ଚେତନା। ଯଦିଓ ମୁଁ ଭାବେ ଯେ କବିତା ଦର୍ଶନ ନୁହେଁ।
ଏବେ ସୋସିଆଲ ମିଡ଼ିଆରେ ପ୍ରସାରିତ ହେଉଥିବା କବିତା ବା ଲେଖାକୁ ଆପଣ କେଉଁଭଳି ଦୃଷ୍ଟିରେ ଦେଖୁଛନ୍ତି?
ସୋସିଆଲ ମିଡ଼ିଆରେ ପ୍ରାୟ ପ୍ରତ୍ୟେକ ଦିନ 8-10ଟି କବିତା, ଗୋଟେ ଦୁଇଟି ଗପ ମଧ୍ୟ ପଢ଼ୁଛି ଏବଂ ମୁଁ ଜଣେ ସିରିୟସ୍ ପାଠକ ଏବଂ ପଢ଼ିଲା ବେଳେ ମୁଁ ଗୋଟେ ଏକ ପ୍ରକାର ସମାଲୋଚକୀୟ ଦୃଷ୍ଟିଭଙ୍ଗୀ ନେଇ ପାଠ କରେ। ତେବେ ସେଥିରୁ ଯଦି 8-10ଟି କବିତା ପଢ଼ୁଛି, କ୍ୱଚିତ୍ ଗୋଟେ ଦୁଇଟା କବିତା ମୋତେ ଛୁଉଁଛି। କାରଣ ସୋସିଆଲ ମିଡ଼ିଆରେ କୌଣସି ପ୍ରକାର ନିର୍ବାଚନ ନଥାଏ, ଯିଏ ଯାହା ଚାହିଁଲା ସେ ତାକୁ ପ୍ରକାଶ କରିପାରିଲା। ଯଦି ସୋସିଆଲ ମିଡ଼ିଆରେ କୌଣସି ଗୋଟେ କଣ୍ଟ୍ରୋଲ ଥାନ୍ତା ଏବଂ କେହି ତାକୁ ସମ୍ପାଦିତ କରି ତାକୁ ପୋଷ୍ଟିଂ କରୁଥାନ୍ତେ, ତାହେଲେ ହୁଏତ କିଛି ଭଲ କବିତା ମିଳିପାରନ୍ତା। ତେବେ ସୋସିଆଲ ମିଡ଼ିଆଟାକୁ ଆମେ ପ୍ରତ୍ୟାଖ୍ୟାନ କରିପାରିବା ନାହିଁ। ଯଦିଓ ବ୍ୟକ୍ତିଗତ ଭାବରେ ମୋ ନିଜର କବିତାକୁ ମୁଁ କେବେ ହେଲେ ସୋସିଆଲ ମିଡ଼ିଆରେ ଦେଇନାହିଁ।
ଆଗାମୀ ପିଢ଼ିର ଲେଖକ ବା କବିମାନଙ୍କ ପାଇଁ ଆପଣଙ୍କର ପରାମର୍ଶ କ'ଣ ରହିବ?
ଯେଉଁମାନେ ଲେଖୁଛନ୍ତି, ମୁଁ ଗୋଟିଏ କଥା ବହୁ ସଭା ସମିତିରେ କହେ, ଜୀବନ ପ୍ରତି ନିଷ୍ଠାବାନ ରୁହ, ନିଜର ଅନୁଭୂତି ପ୍ରତି ଟ୍ରୁଥଫୁଲ୍ ହୁଅ। ମାନେ ଯଦି ନିଜ ଅନୁଭୂତି ସହ ତୁମେ ସମ୍ମିଳିତ ହେଇଯିବ ଏବଂ ସେଥିରେ ଛଳନା ରହିବ ନାହିଁ ଏବଂ ଯାହା ପ୍ରକାଶ ଭଙ୍ଗୀରେ ତୁମର ଯାହା ଥାଉ ନା କାହିଁକି ଏବଂ ଯେଉଁ ଯାହାକୁ ପ୍ରକାଶ କରୁଛ ସେଥିରେ ତୁମ ସେଥିପ୍ରତି ତୁମର ଯଦି ଅଙ୍ଗୀକାରବଦ୍ଧତା ରହିବ, ତାହେଲେ ତୁମେ ନିଶ୍ଚିତ ଭାବରେ ସଫଳ କବି ହେଇପାରିବ।
ଦର୍ଶକ ବନ୍ଧୁ, ଆମେ ଭେଟୁଥିଲେ ଡକ୍ଟର ଭଗବାନ ଜୟସିଂଙ୍କୁ। ପ୍ରତିବଦ୍ଧତା, କବିତା ହେଉ କି ଲେଖା ହେଉ, ଅନୁଭୂତି ସହିତ ପ୍ରତିବଦ୍ଧତା ଏକାନ୍ତ ଆବଶ୍ୟକ। ସେ ଆଜି ଆମକୁ ଏହି ଶିକ୍ଷା ଦେଇଛନ୍ତି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।